ବାଏ ମ୍ୟାଡ଼ାମ, ତାର ମକୁଟଟା ଆଉ ଇଏଟା ବ୍ୟାଗ୍ ଭିତରେ ଅଛି। ଯାହା ତମେ ଆଜି ବିରାପାନ୍ ଭଳିଆ ଦେଖାଯାଉଛ, ଜାଣିଲ? ମୁଁ ଭାବିଲି ତୁ ଆସିବୁ ବୋଲି।
ଗଲାରେ କଳା ପାହାଡ଼କୁ ଜୁଆର ବସେଇ ଭଲ ପାଣି ଆଣି ଗଲାରେ। ମୋର ତ ସନ୍ତୁକୁ ନଥିଲା, ସକାଳୁକୁ ବୁଢ଼ା ଟାକି ବଇଥିଲା ପଖାଳୁ।
ଜନ୍ମାଷ୍ଟମୀ ମାଲିକେ ପାଖେଇ ଆଇଲାଣି। ଆଉ ଆଗରୁ ସିନା ଆମର ସବୁ ଓଡ଼ିଆ ମିଡ଼ିୟମ ଥିଲା, ତେଣୁ ଗାଁ ଗହଳି କଥା, ସ୍କୁଲ ଜରି ବ୍ୟାଗ, ଜରି ବ୍ୟାଗରେ ସବୁ ବହି ଖୁନ୍ଦା ହେଇଥିବ, ବୋଝ ଯେ ସେ 14-15 କିଲୋ ଖଣ୍ଡେ ହେବ। ତାକୁ ନିଆହେଉଥିଲା। ପ୍ୟାଣ୍ଟ ଛିଣ୍ଡି ଯାଇଥିବ ଯେ ସେ ସବୁ ମୋଡ଼ା ହେଇକିରି ପିନ୍ଧା ହୁଏ। ସେ ଯୁଗ ଆଉ ନାହିଁ ମାଲିକେ, କଟିଗଲାଣି ସେ ଯୁଗ। ଆଉ ଏବେ ତ ସବୁ DAV nursery school, କୁନି କୁନି ପିଲାଠାରୁ ବଡ଼ ବଡ଼ ପିଲା, ସେମାନେ ସବୁ ତାଙ୍କର ସବୁ ଡେ ପାଳନ ହେବ ଆଉ ସେଲିବ୍ରେସନ୍ ହେବ, ରେଡ଼୍ ଡେ, ବ୍ଲୁ ଡେ। ଆଉ ଗାର୍ଡ଼ିଆନ ତ ମଲେ ଆଉ, ବୁଝିଲେ ଟି? ଆଉ 2-3 ଦିନ ଆଗରୁ କହିଲେ ଯାହା ଯେମିତି ହେବ। କିଏ ଏକୁଟିଆ ମଣିଷ, କାହା ଘରେ କେହି ନାହାନ୍ତି, ଆଉ ସାଙ୍ଗେ ସାଙ୍ଗେ 4ଟା ବେଳକୁ କଲ୍ ଆସିବ, କାଲି ସେଲିବ୍ରେସନ୍। ଆଜି 4ଟା ବେଳକୁ କଲ୍ ଆସିବ, ଏଇଆ ଏଇଆ ଦରକାର, ଦୌଡ଼। କାରଣ ମୁଁ ଦୌଡ଼ି ଦୌଡ଼ି ଏଇନା ଆଣିକି ସବୁ ଜିନିଷ ଆଉଛି। ତାଙ୍କର କ'ଣ ବେଶ ହେବ, କୃଷ୍ଣ ବେଶ, ସବୁ କ'ଣ ଦରକାର ସବୁ ନେଇକି ଆଇଲି ଖୋଜାଖୋଜି କରିକି। ମୁଁ 7ଟାରୁ ଗଲାଣି, ସନ୍ଧ୍ୟାରୁ ଆଇଛି, ଆଇଲି 9:30 ବେଳକୁ, ବୁଝିଲେ? ତେଣୁ କ'ଣ କ'ଣ ଆଇଛି ଦେଖେଇ ଦେଉଛି। ଆଉ ଏବେ ନେଇକି ଯିବି ଘରକୁ, ଦୋକାନରେ ଅଛି। ଆଉ ଘରକୁ ଗଲେ ସେ ଟିକେ ଦେଖିଦେଲେ ପିଲା ଟିକେ ଖୁସି ହେଇଯିବ। ଆଉ ଇଆଡ଼େ ଗାଡ଼ି ଏନେ ମଲେଣି, ବୁଝିଲେ ଟି? ଆଉ ଏମିତିଆ ସବୁ କଥା, ଗୋଟେ ଛୋଟ ଛୁଆଙ୍କର ଖୁସି। ଆଉ କିନ୍ତୁ ଯାହା ବି ସେଲିବ୍ରେସନ୍ ହେବ, ଆଗରୁ ଟିକେ କହିଲେ ଭଲ। ତେଣୁ ତେଜରେ ଏଇସବୁ ଜିନିଷ ଆସିଛି। ଆଉ କୃଷ୍ଣ ବେଶ ପାଇଁ ମକୁଟ, ଗୋଟାଏ ଦିନର କଥା, କିନ୍ତୁ ଆର ବା ଦୁନିଆ ମାଲିକେ। ଏଇଟା ଆଉ ବଂଶୀ ଆଉ ଏ ଅଣ୍ଟାରେ କ'ଣ ବନ୍ଧା ହେବ, ଏମିତି ସବୁ ଆଇଛି। ଏଇନା ଆକୁ ନେଇକି ଯିବି ତା ତେଜ ପାଖକୁ, ତେଜ ଟିକେ ଦେଖିକି ଖୁସି ହେଇଯିବ। ଆଉ କାଲିକି ପୁଣି ସେ ଆକୁ ପିନ୍ଧିକି ବାହାରିବ, ତାର ସେଲିବ୍ରେସନ୍ ହେବ। ଆଉ ଏଇଟା ହେଉଛି ବା ଇଏ, ଏଇଟା ବଂଶୀ, ଏଇଟା ବଜେଇ ହେବନି ନା। ହୁଁ, ନା, ବଜେଇ ହେବନି। ଏଇଟା ଖାଲି ତମେ ଧରିବ ଏମିତି। ଆଉ ଏଇଟା ହେଉଛି ଇଏ ବା, ଏଇଟା ମୁଣ୍ଡରେ ବାନ୍ଧିବ। ଏଇଟା ହେଉଛି ଅଣ୍ଟାରେ, ଏଇଟା ଅଣ୍ଟାରେ ବାନ୍ଧିବ। ଆଉ ଏଇଟା ହେଉଛି ହାତରେ। ଆଉ ସେଟା ଅଣ୍ଟାରେ ବା କୋଉଟା ସେଇଟା? ମକୁଟ ବା ଆଣିଲି ଯୋଉ ମୁଣ୍ଡରେ ଏମିତି। ହୁଁ, ଆରେ ହେ, ମାଳି ଭୁଲି ଯାଇଛି। କ'ଣ କରିବା ଦେଖିବା, କାଲି ଗଲା ବେଳକୁ ନେଇଯିବା ଆଉ ହେଲା। ହୁଁ। ହୁଁ। ହୁଁ ହୁଁ ହୁଁ। ଦେଖ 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 ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସକାଳୁ ସକାଳୁ ତେଜ ଆଜି ପୁରା କହ୍ନେଇ ବେଶରେ ବାହାରିଛି ସ୍କୁଲ। ଆଜି କ'ଣ ତମର ସେଲିବ୍ରେସନ୍ ହବ ଟି? ଆଁ ଆଁ, ତେଜ ଆଜି ପୁରା ଯୋଉ ମଠା ଫଠା ପିନ୍ଧି, ଆଉ ଛୋଟ ଛୁଆ, ବ୍ୟାଗ ଭିତରେ ସବୁ ତାର ବଂଶୀ ଆଉ କ'ଣ ଅଛି ତମର? ମୁକୁଟ ଅଛି ଟି? ଆଁ, ସେଟା ଉଡ଼ିଯିବ ବୋଲି ତେଜ ପିନ୍ଧିନି ନା କ'ଣ? ଆଉ ଏସବୁ ହାତରେ ସବୁ ଲଗେଇକିରି ବାହାରିଛି। ଆଉ ଯିବା ତ ବାଏ ମ୍ୟାଡ଼ାମ। ତାର ମକୁଟଟା ଆଉ ଇଏଟା ବ୍ୟାଗ୍ ଭିତରେ ଅଛି, ଆଉ ଯାହା ଟିକେ ତାକୁ ଦେଖିବେ ଆଉ।
ଗୋବର ଯାହା ମାଟି କଣ ତା ସହ ସମାନ ହେଇଯିବ?
ନା ନା।
ଗୋବର ଗୋବର, ମାଟି ମାଟି।
ହଁ, ଏଇ କ'ଣ ସବୁ ବେପାରୀ କି ଦିଆ ହେଇଯାଉଛି?
ହଁ, ବେପାରୀ ଏଇ ଅଧଘଣ୍ଟା ଭିତରେ ଆସି ପହଞ୍ଚିବ। 9:30, 10ଟା ବେଳକୁ ଆସି ପହଞ୍ଚିଯିବ, ସେ ତାର ନେଇ ଚାଲିଯିବ।
ପାନ ଗୋଟେ ଭଲ ଖିଆ ହେଇଛି ନା?
ହଁ, ପାନ ପାଖେ ନହେଲେ ପାନ କଣ ସରିଲାଣି?
ସେଟା ନହେଲେ ହବନି। ସେଟା ନହେଲେ ଟିକେ ହବନି।
5ଟା ବେଳୁ ଆଇଥିଲି। ଯୋଉ କହୁଛ କାମ କେମିତି ହବ? ପାନ ବା ଆହୁରି ଅଛି।
ଅଛି, ସରିନି। ଏ ତମେ ପୁରା ମାଳ କରିକି ଆଣିକି ଆଇଛ ଆଉ। ଇଏ ଯେମିତି ଯିବ, କାମ ସରିବା ପର୍ଯ୍ୟନ୍ତ ଘରେ ବି ଆହୁରି ଚାଲିଯିବ ଖାଇସାରିଲା ପରେ ଆଉ ନା।
ଆମେ କିଏ?
ନା, ଠିକ ଠିକ। ଇଏ ପାନ କୋଉଠୁ ଏ ପାନ ଆସୁଛି?
ପାନ ଦୋକାନ।
କୋଉ ଦୋକାନ?
ଦୋକାନ ନୁହଁ, ଏ ଘରେ ଅଛି।
ଘରେ?
ଧୂଳି ଗୁଣ୍ଡି ଧନିଆ ଇଏକୁ ଦିଆ ହେଇକି।
ତାହେଲେ ଘରେ ସବୁ ସାଜ ଅଛି।
ଘରେ ସାଜ ନଥିଲେ ଦୋକାନ, ଆମେ ଦୋକାନ କଣ କିଣି ଖାଉନୁ? ଦୋକାନ ଯିବା ପାଇଁ ସମୟ, ଆମେ 5ଟା ରାତିରୁ ଆଇଲୁ।
ନା, ସମୟ ହବନି।
ଦୋକାନ ସକାଳୁ ବେଳେ କାମ କରିବୁ ନା ଦୋକାନକୁ ଯିବୁ?
ଠିକ ଠିକ।
ଦୋକାନ ଯିବୁ, ଏଇଠି ଆଉ ଟିକେ ପରେ ଏଇନା ଗାଧେଇ ପାଧେଇବୁ, ଖାଇବୁ, ଦୋକାନକୁ ଯିବୁ ପୁଣି 3ଟା ବେଳକୁ ପର୍ଯ୍ୟନ୍ତ କେହି କହିବାର ନାହିଁ।
ନା, ସେୟା ତ ଆଉ ଠିକ କଥା ଆଉ।
ସକାଳୁ ଘଣ୍ଟାଏ କରିଦେଲେ ଆଉ ଲୋକ ଆସିକି କଣ ଆମ ସହିତ କାମ କରିବେ?
ନା।
ନିମାପଡ଼ା।
ମାନେ କେବଳ ଚାଷରେ ତେଲ ଲୁଣର ସଂସାର ଚାଲିଛି। ଚାଷରେ କଣ ଲାଭ ହଉଛି ନା ନାଇଁ?
ଲାଭ ଆଉ ଆମର ତ କିଛି ଉପାୟ ନାହିଁ, ଆମର ତ କିଛି ବୁଦ୍ଧି ନାହିଁ, ଆମେ ଆଉ କ'ଣ କରିବୁ? ଆମର ଟିକେ ବୁଦ୍ଧି ଥିଲେ ଆମେ କାହିଁ ଏଠି ଗଧ ଭଳିଆ ଖଟନ୍ତୁ?
ଚାଷ ତଥାପି ଚାଷୀ ପରା ଲକ୍ଷେ ଯିବ ପୋଷା ଚଷା।
ପୋଷିବ ଯେ, ପୋଷିଲେ ଆଜି ସିଏ କହନ୍ତି ଚଷା ଲକ୍ଷେ ଯିବ ପୋଷା, ନିଜେ ପୋଷିବୁ ତ?
ନା।
ନିଜେ
ତା ପଇସା ବା ସମସ୍ତେ ଖାଇବେ।
ସେ ବଞ୍ଚିଲେ ତ ପୁଣି।
ସିଏ ବଞ୍ଚିବନି, ତା ପାଇଁ ପଇସା ନାହିଁ।
କୋଉ ସରକାର ନାହିଁ ଶଳାକୁ ବଞ୍ଚେଇବା ପାଇଁ ଚାଷୀ।
ନା, ତାପରେ ସରକାର ଯୋଉ ଆମର କଣ କେମିତି ଯୋଉ ଜ୍ଞାନ କୌଶଳ ଦଉଛନ୍ତି, କଣ ସେ କାମ କରୁଛି ନା କରୁନି?
ସରକାର ଜ୍ଞାନ କୌଶଳ ମିଛ।
ଏଁ?
ସେ ମିଛ।
ମିଛ।
କିଛି ନାହିଁ। ଏବେ ତ ଦେଉଥିଲା ହାରଭେଷ୍ଟରରେ ଧାନ କଟା ହେଇକି ଚାଷୀ ନିଆଁ ଲଗାଉଛନ୍ତି। ମାଟିର ଆର୍ଦ୍ରତା ଆଉ ଉର୍ବରତା କମି ଯାଉଛି, ଫସଲ ସେଇ ଯୋଗୁଁ ହାନି ହେଉଛି।
କମି ଯାଉଛି। ତାପରେ ଯେ ହଁ।
ଆଉ ସରକାରଙ୍କର ଜ୍ଞାନ କୌଶଳ କ'ଣ ଅଛି?
ନା, ତାହେଲେ କିଛି ନାହିଁ।
କିଛି ନାହିଁ, କିଛି ନାହିଁ। ସେଇ ପୁରୁଣା ପଦ୍ଧତି ସବୁଠୁ ଭଲ।
ପୁରୁଣା ପଦ୍ଧତି।
ପୁରୁଣା ପଦ୍ଧତି। ସରକାର ଯେତେ ଉନ୍ନତ ଜିନିଷ ଆଣି ଚାଷୀଙ୍କୁ ଦେଲେ, ଚାଷୀ ବ୍ୟବହାର କଲେ, ଚାଷୀ ବ୍ୟବହାର କରି କ'ଣ କରୁଛନ୍ତି?
ନା।
କୋଉ ଟେକି ଯାଉନ୍ତି?
ନା।
ଟେକିବେ।
ତାହେଲେ ଏଇଥିରେ ସବୁ ତେଲ ଲୁଣର ଯାହା ଲସ୍ ହଉ ଲାଭ ହଉ ଏଇଥିରେ ଚାଲିଛି ଆଉ, ନା କଣ?
ଲାଭ ହଁ, ଆଉ ତ ଚାଲିବନି ଆଉ କ'ଣ କରିବା? ଆମ ପାଖେ ପଇସାଟା ଗୋଟେ ଦିନ ପାଇଁ ବଡ଼, ସବୁଦିନ ପାଇଁ ଆମେ ସବୁଦିନ ଦେଖୁଛୁ ଲସ୍ ପଛ ହଉ,
କିନ୍ତୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ। କିଛି ନହେଲେ ତ ପୁଅ ଏଇନା 1000 ହେଇଯିବ କି 200 1500 ହେଇଯିବ।
ହଁ ହଁ।
ଥରେ ପିଡ଼ିଆ ଦୋକାନୀ ପଛେ ଆମକୁ ବାନ୍ଧୁ।
ହଁ ବା।
ବର୍ଷ ଶେଷରେ।
ଆଉ କଣ ପିଡ଼ିଆ ଦବ, ମେଡିସିନ ପକେଇବ, ଗ୍ରୋମର 15 ଟଙ୍କା ଥିଲା, ଆସିକି 45 ଟଙ୍କା 50 ଟଙ୍କା ହେଲେଣି।
ନିଜେ କହୁନ ଆଗ।
ଆଉ କଣ ତମେ ପକେଇବ କହୁନ?
ଭଲ ଯେତେ ୟାକୁ ମାର୍କେଟକୁ ଜିନିଷ ଯିବ, ଖାଉଟି ଖାଉଟି କହିବେ କଣ ନାଇଁ ମ, ଏତେ ପଇସା କଣ?
ସେୟା ତ।
ନିଜେ ଆଗ କଲ।
ସକାଳୁ ସକାଳୁ ଆସିକି ପାଇ ଫାଇ ସବୁ ଗୁଡ଼ାଏ ଘାସ କଟା ସଇଲାଣି ଆଉ। ଏ ସାରିଦେବେ ବୋଧେ ଆଜି, ଯାହା ଜଣା ପଡୁଛି। ଏଁ, ଅଜା ତ ସକାଳୁ ସକାଳୁ କାହିଁ କୁଆଡ଼େ ଯାଇଥିଲା ସବୁ କୁଣିଆ ଘର, କୁଣିଆ ଘର ବୁଲିକି ଆସିକି ପହଞ୍ଚି ଆଉ। ସବୁ ଏଇଠି ଘାସ କଟାଳି କେଦାର ଗୌରୀ ଠେଇଁ ଭେଟ ସବୁ। ପୁଣି ବାଜିଆ ତ ସେପଟୁ ଆଇଲେଣି।
ହଁ ପରା।
ତାଙ୍କ ଗାଁକୁ ତ ତମେ ଯାଉନ, ସିଏ କାହିଁ ତମ ଗାଁକୁ ଆସୁଛନ୍ତି?
ଆଉନ୍ତି ସେ କେଜାଣି, ମୁଁ ତାଙ୍କୁ ସେଇ କଥା ପଚାରୁଛି, ସେ ମତେ କିଛି କହୁନି।
ପୁଣି ଚଟୁଆ ଦା ଏଇନା କଣ ଆସିବେ କହିଲେଣି। ସଫା ହେଇଯିବ ବୋଧେ ଆଜି ମତେ ଲାଗୁଛି ଏ ପଡିଆଟା ଆଉ ଘାସରେ। ଅଜା ଲୋକ ଏଇନା ଯିବ ପଖାଳ ଟିକେ ବାଡେଇ ଦେଇ ଶୋଇବ ଏଇନା।
ପଖାଳ ଶୈଳୀ।
ହେଁ?
ପଖାଳ ବାଡ଼ିଆ ଶୈଳୀ।
ଶୋଇ ଯାହା ତମେ ଆଜି ବିରାପାନ୍ ଭଳିଆ ଦେଖାଯାଉଛ, ଜାଣିଲ?
ଚାଲ ଖାଇକି ଚାଲ।
ଆସ, ଚାଲ ଚାଲ। ଖରା ରେ ଘାସ ମେଡିସିନଟା ସ୍ମେଲଟା ଟିକେ ମୁଣ୍ଡ ଝାଇଁ ଝାଇଁ କରିଦଉଥିବ ଆଉ। ତମେ ଦେହରେ ଗୋଟେ ଏସି ଘୋଡି ହେଇକି ଆଇଲନି। ଆଉ ଟିକେ ଛାଇରେ ଠିଆ ହେଇଯାଅ। ବୁଢା ସାଡେ ଗଲାଣି ପୁଣି ଘାସ ଇଏ କରିବାକୁ। ଏନା ବୁଢୀ ଖାଇବାକୁ ଦେଇ ଦେଇଛି ପଖାଳ, ବୁଢା ବାଡେଇଲା ସାଡେ ପୁଣି ତାର ଫାର ଡେଇଁକି ଗଲାଣି।
କଣ ବୁଢୀ ଆସିନି କି ଜେଜେ? ବୁଢୀ ଆସିନି? ହଁ।
ସବୁ ଚାଷୀ ଭାଇ ଆଜି ଏଇଠି ଜୁଟ ନା? ଆଉ ସବୁ ସାଥିରେ ସବୁ ଅବକାରୀ ପାନ ଫାନ ଆସିଛି ତ?
ପକେଟରେ ପଇଛି।
ହେଇଛି, ସେଇଟା ନହେଲେ ହବନି ଆଉ।
ଇଏ କାମ।
ଭେଣ୍ଡି ଗଛ କିଆରେ ଜେଡି ଜେଡି ଘାସ ହେଇଛି, ଆଜି ଖରାରେ ସେ ସବୁ ମରିଯିବେ ସାବାଡେ ନା। ଅଜା, ଗୁଡ ମର୍ଣ୍ଣିଂ। କଣ କହୁନୁ ଗୁଡ ମର୍ଣ୍ଣିଂ?
Good morning.
ମୁଁ 4 ଦିନ ହେଲାଣି ତୋତେ ଅପେକ୍ଷା କରିକି ରାକ୍ଷୀ ଧରିକି ବଇଛି।
ହଁ, ତୁ ତ ମତେ କହିଦେଇକି ଆଇଛୁ ଆଉ।
ମୁଁ ଭାବିଲି ତୁ ଆସିବୁ ବୋଲି।
ଗଲାରେ କଳା ପାହାଡକୁ ଜୁଆରେ ବସେଇ ଗଲା ପାଣି ଆଣି ଗଲାରେ।
ତୁ 4 ଦିନ ହେଲାଣି ଯାଇଛୁ କୁଆଡେ? ମୁଁ ତୋତେ ରାକ୍ଷୀ ଚାରୋଟି ପାଞ୍ଚଟି ଧରିକିରି ବଇଛି, ଏଠି ଦେଖୁନୁ।
ଦେଖୁନୁ।
ଏଇଠି।
ହଁ।
ହାତରେ ବାନ୍ଧିଥିଲି, ଖୋଲିକି ଯାଉଛି ନା।
ଏ ରାକ୍ଷୀ ଆଜ ଆଜ, ମୁଁ ତ ହାତରେ ବାନ୍ଧିବି ବୋଲି 4 ଦିନ ହେଲାଣି ଅପେକ୍ଷା କରି ବସିଛି। ଗଣେ କେତେଟା।
ଆଉ ନଥିଲା।
ଏଁ?
ଆଉ ନଥିଲା।
କେତେଟା ଗଣୁନୁ?
ଦୁଇ, ତିନି।
ହଁ, ତିନିଟା ଟି।
ଖିଆ ତିନିଟା କିଏ ବାନ୍ଧେଇଲା?
ଆଉ କେତେଟା? ନା, ସେଇ ତିନି ବନ୍ଧା ହଉ, ତୁ ଅଛି ନା ପରା।
ଚାରିଟା ନହେଲେ ଛଅଟା ବାନ୍ଧନ୍ତି ନା।
ନା, ଆଉ ତାହେଲେ ଗୋଟେ କାଢି ଦେ, ଯୋଡ଼ିଏ ବାନ୍ଧେ ଦେ, ମୁଁ ତୋର ବାନ୍ଧେଇ।
ନାଇଁ, ଆଉ କଣ ଏ ଦିନେ ବନ୍ଧା ହବ?
କିଏ, ମୁଁ 4 ଦିନ ହେଲାଣି ଅପେକ୍ଷା କରିଛି, ମାନେ ତତେ ଆଜି ବାନ୍ଧିବି, ରାକ୍ଷୀ ବାନ୍ଧିବି। ଆଉ ଟଙ୍କା କେତେ ଆଣିଛୁ? ଟଙ୍କା ଦବାକୁ ପଡିବ ବୋଲି ତୁ ବୋଧେ ମନା କରୁଛୁ। ତୋର ତ ଭଣ୍ଡା ଗଛ ପ୍ରବଳ, ଭଣ୍ଡା କଣ ଦବ? ତୋର ବା ଭଣ୍ଡା ଗଛ ପ୍ରବଳ।
ମୋର କୋଉଠୁ ଆଇଲା?
ଆଉ
ମୋର ତ ସଞ୍ଜକୁ ନଥିଲା, ସକାଳକୁ ବୁଢା ଟାକି ବଇଥିଲା ପଖାଳୁ। କାଇଁ ବସିବି?
ଆଉ ବସିବୁନି ଆଉ କଣ?
ବେଣେ ନଥାଇ ନେଣେ ନଥାଇ, ନିଖୁରାରେ ତେଲ ବୋହି ପଡୁଥାଏ।
ଭଲ କି ବସିଲୁ ଟି?
ହଁ, ବଇଛି ଭଲ।
ଦେଖା, ମୁଁ ତ 4 ଦିନ ହେଲାଣି ଏ ରାକ୍ଷୀ ସବୁ ସୁତୁଲି ଖୋଲିଗଲାଣି।
No, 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 no.
ଦେଖା ଦେଖା, ତୁ ଆଜି ସାବୁନ ପଡିଛୁ।
ଗୁରୁବାର ବାନ୍ଧେଇ ରାକ୍ଷୀ, ସୋମବାରକୁ ରାକ୍ଷୀ ଦେବି।
ଗୁରୁବାର ବାନ୍ଧିବନି। ମୁଁ ତ 3 ଦିନ ହେଲାଣି ତକିଆ ତଳେ ଦେଇକି ଶୋଉଛି ରାକ୍ଷୀକି। ଅଜା କେତେବେଳେ ଆସିବ, ମୁଁ ବାନ୍ଧିବି। ଆଉ ଟଙ୍କା ରଖିଛୁ ଟି?
ଟଙ୍କା ନା 5 ଟଙ୍କା।
ଆଉ କଣ, ମୁଁ କାହିଁ ରାକ୍ଷୀ ବାନ୍ଧିଲି ଯା?
ରାକ୍ଷୀରେ ବାନ୍ଧେଇଟା ଗଲେ ଆଣିବୁ ମୋ ଘରକୁ।
ଆର ବର୍ଷକୁ? ଏଁ? ନାଇଁ, ମୁଁ ତ ଘରେ ଟଙ୍କା 200 ଖଣ୍ଡେ ରଖିଥା।
ସଞ୍ଜ ବେଳକୁ ଯିବୁ, ଘିତି ଆସିବୁ।
ସଞ୍ଜ ବେଳକୁ ମୁଁ କାହିଁ ଯିବି ଆ ଭାଇ? ଅଜା ଆସିବ ନାତି ପାଖକୁ ନା ନାତି ଯିବ ଅଜା ପାଖକୁ ବା? ଦେଖ।
ଥାଉ, ସେତିକି ସେତିକି ହଉ ଭାଇ, ଆରେ ସେତିକି ହଉ ବା, କାହିଁ ଯୋଉଟା ନ କହୁଛୁ? ପୁଣ୍ୟ କୁଆଡ଼େ ଗଲେ? ପୁଣ୍ୟ ଆଜି ହଉଛି ମୋର।
ଯୋଗ ନେଇଖିଆ ଅଜା, ତୁ 3 ଦିନ ହେଲାଣି ଖୋଜୁଛି, ମତେ କହିଦେଇକି ପଟି ମାରିକି ବୁଲୁଛି। ଆଉ ମିଠା ଆଣିଛୁ ଟି?
ବେକରେ ବାଡ଼ି ପଡା ନାଟ, ଇଏ ଯୁଗ କେଡ଼େ ଖରାପ, ଇଏ ରାକ୍ଷୀ ବାନ୍ଧିବ, ମିଠା ମୁଁ ଦେବି।
ମିଠା ପଇସା ଧରିକି ଯଦି ନ ଆଇଛୁ, ତାହେଲେ ଯିବୁ ସଞ୍ଜ ବେଳକୁ, ମିଠା ପଇସା। ଟଙ୍କା କେତେ ଆଣିବୁ କହିଲୁ? 501।
ହଉ।
ତିନିଟା ରାକ୍ଷୀକି କେତେ ପଇଲା? 150, 150, 150 ଲେଖାଏଁ ତ ପଡିବ ନା ନାଇଁ? ଏଁ? 500 ଟଙ୍କା ଆଜିକାଲି ରାକ୍ଷୀ କିଛି ନୁହଁ।
ନା।
ବୁଝିପାରୁଛୁ ନା ନାଇଁ? ତେଣୁ 501 ଟଙ୍କା ଆଣିକି ଆସିବୁ।
ହଉ।
ହେଲା? ହୁଁ, ରାକ୍ଷୀ ବାନ୍ଧିଲୁ, ଆମ ଘରେ ପାନ ଖାଇଲୁ, ମୋର କଣଟା ଲାଭ ହେଲା କହିଲୁ? ମୋର ତିନିଟା ରାକ୍ଷୀର ପଇସା ଗଲା, ତୁ ଆଡ଼େ ପାନ ପୁଣି ଖାଇଲୁ। ତୁ ତ ସବୁବେଳେ ଲାଭରେ ରହିଲୁ ଆଉ। ତୁ ଯାଇଥିଲୁ କୁଆଡ଼େ? ଏ ଗଣ୍ଠିଲିରେ କ'ଣ ଅଛି?
ଖୁର କଟୁରୁ, ଖୁର କଟୁରୁ, ଖୁର।
ନା, ଆଉ କ'ଣ ଗୋଟେ ଅଛି ବୋଧେ।
ହୁଁ ହୁଁ ଖୁର କଟୁରୁ।
ଦେଖି। କାହାର ଆଜି ଖିଅରା?
ଏଇ ସେଇ ବାବୁ କହିବ ଟିକେ କ୍ଷୀର ହବ।
ଆଜି କେତେ ଟଙ୍କା ସକାଳୁ ଆଣିଲୁ?
ନାଇଁ ନା।
ଆଉ?
ସକାଳୁ ବଇଖ ଗୋଟି ଗୋଟି ଆସି ମରୁହନ୍ତୁ, କ୍ଷୀର କରି କରି ଏଇନା ଉଠୁଛି।
ତଥାପି କେତେ ଟଙ୍କା ହେଲାଣି?
କ୍ଷୀର କଣ ପଇସା ଦିଆ।
ଆଉ ବର୍ତ୍ତନ ଆଉ ଅଜା, ର ର ର।
ଅଲାଜୁକ ଗଲା ମରିବାକୁ, ତାକୁ ତିନି ଜଣ ଗଲେ ଧରିବାକୁ। ସେଇଭଳିଆ ମୁଁ ଅଲାଜୁକକୁ ଲାଜ ନାହିଁ, ଯୋଉ ଅଲାଜୁକ ବାନ୍ଧୁଥିଲା ତାକୁ ଲାଜ ନାହିଁ। ଆରେ ଯୋଉ ପୁଣ୍ୟରେ ସିନା ଯୋଉ ପିଠା।
ତତେ ପରା ଖୋଜି ଖୋଜିକି ମୁଁ ପାଉନି, 4 ଦିନ ହେଲାଣି। ତୁ କୁଆଡ଼େ ଯାଉଛୁ ବା? ଘରକୁ? ଆଉ କୋଉଦିନ ଦେଖା ହବୁ?
ଆଉ ଯାଉ।
ଟଙ୍କା କଥା ଭୁଲିବୁନି।